ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷାନିମ ଖଣ୍ଡି ପଞ୍ଚାୟତର ପାଳଝାଡ଼ି ଗାଁ। ଗାଁରେ ରୁହନ୍ତି ପାଖାପାଖି 200 ପରିବାର। ମାତ୍ର ରାତି ପାହିଲେ ପାଣି ପାଇଁ ଚିନ୍ତା। ସରକାର ଏ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିଛନ୍ତି, କିନ୍ତୁ ଗୋଟିଏ ବୋରୱେଲରେ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିବାରୁ ଗାଁର ଅଧା ପରିବାରକୁ ମିଳୁନି ପାଣି। ଏହି ଅଭିଯୋଗ ଖୋଦ୍ କରିଛନ୍ତି ଗ୍ରାମବାସୀ।
ଗାଧୋଇବାକୁ ହେଉନି କି ରାନ୍ଧିବା ପାଇଁ ମଧ୍ୟ ଯୋଡ଼େ ପାଣି ମିଳୁନି। ପୁଣି ପିଇବା ପାଇଁ କଥା ଛାଡ଼, ପିଇବା ପାଇଁ ତ ଖାଲି ବନ୍ଧରୁ କୂଅରୁ ଆଣିଲେ ଏକା ଚଳୁଛି। ଆଉ ଯେଉଁ ଟ୍ୟୁବୱେଲ୍ଟା ଆଣି ଅଛି, ଟ୍ୟୁବୱେଲ୍ ପାଣି ପିଇବା ପାଇଁ ଅଯୋଗ୍ୟ ଏକାଥରେ ହେଇଯାଇଛନ୍ତି। ଆଉ ଯେଉଁ ଯୋଗ୍ୟ ଗୋଟେ ଟ୍ୟୁବୱେଲ୍ ଥିଲା, ସେଇଟା ଭାଙ୍ଗିକିରି ପଡ଼ିଛି। ସେଇଟା ମଧ୍ୟ କିଏ ଦେଖିନି ଏପର୍ଯ୍ୟନ୍ତ କି ମାସେ ହେଲା ସେଇଟା ମଧ୍ୟ ମରାମତି ହେଇପାରୁନି। ଏତେ ଏବେ ଘୋର ଅସୁବିଧାରେ ପାଳଝାଡ଼ି ଲୋକ ଘୋର ଅସୁବିଧାରେ ପଡ଼ୁଛି।
ଗାଁରେ ଅଛି 5ଟା ଟ୍ୟୁବୱେଲ୍ ଅଛି, କିନ୍ତୁ ବ୍ୟବହାର ନାହିଁ। ଏ ବିଷୟରେ ଆମେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଚିଠି ବି ଦେଇଥିଲେ। ଆମେ ସେ ଚିଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RSSS, ଆମେ ସେ ଚିଠି ଧରିକି ସାର୍ଙ୍କୁ ଯାଇକି ମିଶିଥିଲୁ ଗତ ଲକଡାଉନ୍ ସମୟରେ, କିନ୍ତୁ ତାର ବି ଫଳ କିଛି ହେଲାନି। ମଝିରେ ଆସିଥିଲେ ତାଙ୍କର SDO, JE ସବୁ ଆସିଥିଲେ, ଦେଖିକି ଗଲେ। ତାପରେ ସେ ସେତିକି ପେଣ୍ଡିଂ ରହିଲା। ଆମେ ବାରମ୍ବାର ଜେଇକି କହୁଛୁ, RSSS ଗୋଟେ ଚାବିଟି ଭାଙ୍ଗି ଯାଇଛି, ସାଧାରଣ ଗୋଟେ ଚାବିଟି ଭାଙ୍ଗି ଯାଇଛି, ସେଇଟା ପକାଇବାକୁ ମଧ୍ୟ 6 ମାସ ହେଲା ସେ ଜେଇ ନେଗ୍ଲେକ୍ଟ କରୁଛନ୍ତି।
ପାଇପ୍ ବିଛାଇବାରେ ତ୍ରୁଟି ଯୋଗୁଁ ଉତ୍ତର ପଟ ସାହିକୁ ପାଣି ଆସୁଥିବା ବେଳେ ଦକ୍ଷିଣ ପଟ ସାହିକୁ ପାଣି ମିଳିବାରେ ଅସୁବିଧା ହେଉଛି। ଗାଁରେ ରହିଛି ଦୁଇଟି ପୋଖରୀ। ସେଥିମଧ୍ୟରୁ ଗୋଟିଏ ଶୁଖିଯାଇଛି, ଅନ୍ୟଟିର ପାଣି ଦୂଷିତ ହୋଇଯାଇଛି। ତଥାପି ଲୋକ ସେହି ପୋଖରୀରେ ଗାଧୋଉଥିବା ବେଳେ ଘରକୁ ପିଇବାକୁ ପାଣି ନେଉଛନ୍ତି। 5ଟି ନଳକୂପରୁ 4ଟିରେ ପାଣି ଆସୁଛି, କିନ୍ତୁ ଖାରି ପାଣି ଯୋଗୁଁ ବ୍ୟବହାର ମଧ୍ୟ କରିହେଉନାହିଁ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
39 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ 2ଟା ବୋର୍ ଖୋଳିବା କଥା, ମାତ୍ରକ ଗୋଟିଏ ବୋର୍ ଖୋଳି ଦେଇଛନ୍ତି। ସରକାର ଅବହେଳାରେ ରହିଛନ୍ତି। ଆମେ ବିଧାୟକକୁ କହିଛୁ, ତା ବାଦେ ବିଧାୟକ ମଧ୍ୟ ସେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଛନ୍ତି, ଏକଜୁନ ଫେକଜୁନ ହେଲେ ମଧ୍ୟ ସେମାନେ ଅବହେଳିତ ହେଇ ରହିଛନ୍ତି। କେମିତି ସୁଚାରୁ ରୂପେ ପ୍ରୋଜେକ୍ଟଟା ଠିକ୍ ରହିଲେ ଆମେ ପାଣି ପାଇପାରିବ ଗ୍ରାମବାସୀ। ଆଉ ଗାଧୁଆ ପାଧୁଆ ସେ ଗୋଟେ ବାଧ୍ୟ ହେଇକି ଆମେ ଗୋଟେ ପୋଖରୀରେ ଗାଧୋଇବାକୁ ପଡ଼ୁଛୁ। ଅପରିବେଶ ପରିବେଶ ଠିକ୍ ନାହିଁ, ବନ୍ଧ ହେଲେ ମଧ୍ୟ ସେଠି ଆମେ ଗାଧୋଇବାକୁ ବାଧ୍ୟ ହେଉଛୁ।
ବିଡ଼ମ୍ବନାର ବିଷୟ ଏହିକି ଯେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ଗାଁର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଏହାକୁ ଖାତିର କରିନାହାନ୍ତି ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ମଧ୍ୟ କରିନାହାନ୍ତି, ଯାହାରି ଫଳରେ ଏହି ଗାଁ ଲୋକ ଏହି ଖରାଦିନରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଏବଂ ବିଡ଼ିଓଙ୍କ ଯାଏଁ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି, ତଥାପି କେହି ବି ଗୁହାରି ଶୁଣିନାହାନ୍ତି। ଏବେ ଅପେକ୍ଷା କେବେ ଏମାନଙ୍କର ପାନୀୟ ଜଳ ସଙ୍କଟର ସମାଧାନ ହେବ ଏବଂ ଲକ୍ଷ ଲକ୍ଷ ଟଙ୍କାରେ ଖର୍ଚ୍ଚ ହୋଇଥିବା ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ କାମରେ ଆସିବ। ପାଳଝଡ଼ି ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।